ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି ଏବଂ 21 ଦିନ ପାଇଁ ଏହି କଟକଣା ଲାଗୁ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଜନତା କର୍ଫ୍ୟୁ ହୋଇଥିଲା ତାଠାରୁ ବି ଆହୁରି କଠୋର ହେଉଛି କଟକଣା ଏବଂ ଏହି କଟକଣାକୁ କେତେ ଦୂର ଲୋକମାନେ ବୁଝିଲେଣି, କେତେ ଦୂର ଲୋକମାନେ ଆହୁରି ସଚେତନ ହେଉଛନ୍ତି? କାହିଁକି ନା ସବୁଠୁ ବଡ଼ କଥା ହେଉଛି ପ୍ରତିଟି ନାଗରିକର, ବର୍ତ୍ତମାନ ପ୍ରତିଟି ଜନତାର ଭୂମିକା ରହୁଛି ଯେ ସେମାନେ ଏ କଥାକୁ ବୁଝିବେ ଏବଂ ସମସ୍ତ ନିର୍ଦ୍ଦେଶକୁ ମାନିବେ।
ମଧୁସ୍ମିତା, ମୁଁ ଯଦି ରେଶମ ସହର ବ୍ରହ୍ମପୁର କଥା କହିବି, ମୁଁ ଯଦି ଗଞ୍ଜାମ ଜିଲ୍ଲା କଥା କହିବି, ତାହେଲେ ମୁଁ ଏଠି କହିବି ଯେ ଏଇ ଯୋଉ କଟକଣା କଥା ଆପଣ କହୁଛନ୍ତି, ଲକଡାଉନ କଥା ଯୋଉ କହୁଛନ୍ତି, ତାହା 5 ଦିନ ଅଧିକା ହେଇଗଲାଣି ଏଠି ଲାଗୁ ହେଇକି। କାରଣ ଯୋଉ 22 ତାରିଖ କଥା ଯଦି ଦେଖିବା, 22 ତାରିଖ ପୂର୍ବରୁ ଏହା କାର୍ଯ୍ୟକାରୀ କରାହଉଛି ଗଞ୍ଜାମ ଜିଲ୍ଲାରେ। ଏହା ସହିତ ଆପଣ ଯୋଉ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିବେଦନ କରିଛନ୍ତି, ସିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିବେଦନ କରିଛନ୍ତି ଯେ ଲୋକଙ୍କୁ ବୁଝାଉଛନ୍ତି ଯେ କିପରି ସେମାନେ ଘରୁ ବାହାରିବେନି। ଅର୍ଥାତ୍ ବର୍ତ୍ତମାନ ଯାହା ସମସ୍ତେ ବୁଝି ସାରିଛନ୍ତି ଯେ ଘରେ ରହିବା ହିଁ ପ୍ରକୃତ ମେଡିସିନ, ତଥାପି କିଛି ଲୋକ ଅବୁଝା ହଉଛନ୍ତି। ବୋଧହୁଏ ସେମାନେ ଭାବୁଛନ୍ତି ଯେ ରାଜ୍ୟ ସରକାରଙ୍କ ହଉ କିମ୍ବା କେନ୍ଦ୍ର ସରକାରଙ୍କର ଆଡଭାଇଜାରୀକୁ, ଗାଇଡଲାଇନକୁ ଯଦି ସେମାନେ ନ ମାନିବେ, ତାହେଲେ ହୁଏତ ସେମାନେ ହିରୋ ହୋଇଯିବେ। କିନ୍ତୁ ସେମାନେ ବୁଝିବା ଦରକାର, ଯଦି ସେମାନଙ୍କୁ ହିରୋ ହବାର ଅଛି ତାହେଲେ ଭାରତର ସୀମାକୁ ଯାଆନ୍ତୁ, ସେଠି ଲଢେଇ କରନ୍ତୁ, ତେବେ ଯାଇ ତାଙ୍କୁ ହିରୋ ରୂପେ ଆଖ୍ୟା ଦିଆଯିବ। କିନ୍ତୁ ବର୍ତ୍ତମାନ ଯଦି ସେମାନେ ଏ ପ୍ରକାର ନିୟମକୁ ଉଲ୍ଲଂଘନ କରିବେ, ଏ ପ୍ରକାର ଯଦି ସରକାରଙ୍କ ଆଡଭାଇଜରକୁ ମାନିବେ ନାହିଁ, ତାହେଲେ ହୁଏତ ସାଧାରଣ ସେମାନଙ୍କୁ ଦେଶଦ୍ରୋହୀ ବୋଲି କୁହାଯିବ। ତ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛୁ, ଲୋକଙ୍କୁ ବାରମ୍ବାର ବୁଝେଇବା ସତ୍ତ୍ୱେ ମଧ୍ୟ କିଛି ଲୋକ ବୁଝିବାକୁ ନାରାଜ ଅଛନ୍ତି। କାହିଁକି ସେମାନେ ବୁଝିପାରୁନାହାନ୍ତି ଯେ ଯାହା ନିବେଦନ କରାଯାଉଛି, ଆଟଲିଷ୍ଟ ମୁହଁରେ କପଡ଼ା ବାନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। କିନ୍ତୁ ଦେଖୁଛୁ ଯେ ସେମାନେ ଗୋଟେ ପଟେ କହୁଛନ୍ତି ପରିବା ଦୋକାନ ଖୋଲା ହେଇଛି, ଗ୍ରୋସରୀ ଦୋକାନ ଖୋଲା ହେଇଛି, ଆମେ ସେଥିପାଇଁ ଆସିଛୁ। ଆସନ୍ତୁ, କିନ୍ତୁ ନିଜ ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଯେ କଣ କରିଲେ ଏଇ କରୋନା ଭାଇରସକୁ ଆମେ ଜୟ କରିପାରିବା। କାରଣ ଇଏ କେବଳ ଓଡ଼ିଶା କି ଭାରତର ସମସ୍ୟା ନୁହେଁ, ଇଏ ସମଗ୍ର ବିଶ୍ୱର ସମସ୍ୟା। ଲୋକମାନେ ବାରମ୍ବାର ଲୋକଙ୍କୁ ଏଥିପାଇଁ ବୁଝାଯାଉଛି, ତଥାପି ଆମେ ଦେଖୁଛୁ ଯେ ଯେଉଁମାନେ ବୁଝିଛନ୍ତି ସେମାନେ ମୁହଁରେ ପଟି ବାନ୍ଧିକି ଆସିଛନ୍ତି, କିଏ ମାସ୍କ ପରିଧାନ କରିଛନ୍ତି, କିଏ ରୁମାଲ ପରିଧାନ କରିଛନ୍ତି। କିନ୍ତୁ ଯେଉଁମାନେ ବୁଝିନାହାନ୍ତି ସେମାନେ ଏବେ ବି ମାସ୍କ ପିନ୍ଧୁନାହାନ୍ତି କିମ୍ବା ରୁମାଲ ପିନ୍ଧୁନାହାନ୍ତି। ତ ତାଙ୍କୁ ଆମେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଆମେ ନିବେଦନ କରୁଛୁ, ଦୟାପୂର୍ବକ ଗହଳି କରନ୍ତୁ ନାହିଁ, ଦୟାପୂର୍ବକ ଗୋଟିଏ ଗାଡ଼ିରେ ଦୁଇରୁ ଅଧିକ ଜଣଙ୍କୁ ଏଲାଉ କରାହଉଛି। କିନ୍ତୁ ଆମେ ଦେଖୁଛୁ ପୋଲିସ ମଧ୍ୟ ବାରମ୍ବାର ଇଣ୍ଟରଫିୟର କରୁଛି, ପୋଲିସ ମଧ୍ୟ ବାରମ୍ବାର ଲୋକଙ୍କୁ ବାରଣ କରୁଛି, ତଥାପି ଲୋକମାନେ ବୁଝିପାରୁନାହାନ୍ତି। ତ ପୋଲିସ ବର୍ତ୍ତମାନ ଆସିଛି, ପୋଲିସ ଆସିକି ଆମେ ଯୋଉ ଦେଖୁଛୁ ଯେ ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଛନ୍ତି, ସେମାନେ ଲୋକଙ୍କୁ ବୁଝାଉଛନ୍ତି। ତଥାପି ଆମେ ଦେଖୁଛୁ ମଧୁସ୍ମିତା ଯେ ବଡ଼ ଦୁଃଖର କଥା, ବଡ଼ ବିଡ଼ମ୍ବନାର କଥା ଯେ ଲୋକମାନେ କାହିଁକି ବୁଝୁନାହାନ୍ତି। ଲୋକଙ୍କୁ ଆମେ ବାରମ୍ବାର ବୁଝାଉଛୁ, ଲୋକଙ୍କୁ ବାରମ୍ବାର ନିବେଦନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତେ ନିବେଦନ କରିଛନ୍ତି, ଯଦି ଏଇ କିଛି ଦିନ ଯଦି ଆମେ ନିଜକୁ କଟକଣା ଭିତରେ ରଖିବା ନାହିଁ, ତାହେଲେ ଆମର ଆହୁରି କ୍ଷତି ହେବ, ନିଜର ଜୀବନ ଯିବ, ଅନ୍ୟର ମଧ୍ୟ ଜୀବନ ଯିବ। ଏ କଥାକୁ ଲୋକ ହୃଦବୋଧ କରିବା ଦରକାର, ଏ କଥାକୁ ଲୋକ ବୁଝିବା ଦରକାର। ପରିବା କିଣିବା ବାହାନାରେ, ଗ୍ରୋସରୀ ଜିନିଷ ଆଇଟମ କିଣିବା ବାହାନାରେ ସେମାନେ ଆସୁଛନ୍ତି, ଭିଡ଼ ଜମୁଛି। ଆହୁରି ଗୋଟେ ବିଡ଼ମ୍ବନା କଥା ଯେ ଯୋଉ ଆସୁଛନ୍ତି ତ ଆସୁଛନ୍ତି, ଯେ ୱାଇଫ ହଜବେଣ୍ଡ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ମଧ୍ୟ ଆସୁଛନ୍ତି, ଗୋଟେ ସୌକିନ ମାର୍କେଟିଂ କରିବା ଭଳିଆ ସେମାନଙ୍କୁ ମଧ୍ୟ ଲାଗୁଛି। ସେମାନେ ଆସୁଛନ୍ତି ଯେ ବଜାରକୁ ମିଶିକି ଆସୁଛନ୍ତି। ତ ନିଶ୍ଚିତ ଭାବେ ଆମେ ପୁଣି ଥରେ ନିବେଦନ କରିବୁ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସୁଧୁରି ଯାଆନ୍ତୁ। ପ୍ରକୃତରେ ବର୍ତ୍ତମାନ ଯୋଉ ସମସ୍ୟା ଦେଖାଦେଇଛି ସମଗ୍ର ବିଶ୍ୱକୁ, ତାକୁ ହୃଦବୋଧ କରନ୍ତୁ ଆଉ ଏହାପରେ ନିଜେ ଆଡଭାଇଜରୀ ଯାହା ସବୁ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ ତାକୁ ପାଳନ କରନ୍ତୁ। ପ୍ରତିଷେଧକ ବ୍ୟବସ୍ଥା ନିଜ ବ୍ୟକ୍ତିଗତ ସ୍ତରରେ ନିଅନ୍ତୁ, ନହେଲେ ତାଙ୍କୁ ଅନ୍ୟମାନେ ଯେଉଁମାନେ କି ସରକାରଙ୍କ ଆଡଭାଇଜରକୁ ମାନୁଛନ୍ତି ସେମାନେ ହୁଏତ ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେବେ। ଏଣୁ ସେଥିରୁ ନିବୃତ୍ତ ରୁହନ୍ତୁ ଆଉ ଦେଶର ସମସ୍ୟା ନିଜର ସମସ୍ୟା ଭାବିକି ସମସ୍ତେ ଏଇ ଆଡଭାଇଜରୀକୁ ପାଳନ କରନ୍ତୁ, ବ୍ୟକ୍ତିଗତ ସ୍ତରରେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରନ୍ତୁ।